ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଦୁର୍ଗା ପୂଜା। ମୋ ତରଫରୁ ଆପଣ ସମସ୍ତେ କି ହାପି ଦୁର୍ଗା ପୂଜା। ତ ଆଜି ଦୁର୍ଗା ପୂଜାରେ ଆଜି ନ୍ୟୁଜ୍ରେ କହିଥିଲେ କି ଟିକେ ବର୍ଷା ଟିକେ ଆଉ ବର୍ଷା ଟିକେ ପବନ ଅଧିକା ହେବ ବୋଲି। ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଦେଖ, ମାନେ 3ଟା ରାତିରୁ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ଏବେ ଗାଧେଇବାକୁ ଆସିଥିଲୁ, ଗୋଟେ ଟିଙ୍ଗରି ମାମୁଁ ଆଉ ମୁଁ ଗାଧେଇବାକୁ ଆସିଥିଲୁ। ତ ସାଉଣ୍ଡ କେମିତି ହେଉଛି ଖାଲି ଦେଖନ୍ତୁ, ମାନେ ପବନଟା କେମିତି ହେଉଛି ଦେଖନ୍ତୁ, ଆଉ ଲୋକେସନଟା କେମିତି ଅଛି ଦେଖନ୍ତୁ। ବହୁତ ବଢ଼ିଆ ଲୋକେସନଟା ଅଛି। ପବନ ପୁରା ପ୍ରବଳ ହେଉଛି। ମୋ କଥା ଆପଣମାନଙ୍କୁ ଶୁଭୁଥିବ କି ନ ଶୁଭୁଥିବ ଡାଉଟ୍। ତ ଚାଲ, ଘରକୁ ଗଲା ପରେ ଦେଖା ହବ। ଓକେ, ଭିଡ଼ିଓରୁ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଦେଖାଇବାର ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ କ'ଣ ଦେଖିବା ପାଇଁ ଚାହୁଁଥିବି। ତ ଆପଣମାନଙ୍କୁ ଆଉ ସେ କଥାଟା ଭାବିବି ହେଲେ ମୋ ମନ ଟିକେ ଟିକେ ଦୁଃଖ ହେଇଯିବ। କିନ୍ତୁ ପବନ କେଉଁ ପ୍ରକାର ଷ୍ଟାର୍ଟ ହେଉଛି ଦେଖନ୍ତୁ। ଆପଣମାନଙ୍କୁ ଶୁଭୁଥିବ କି ନାହିଁ ଡାଉଟ୍, କିନ୍ତୁ ଗୋଟେ ଗଛଟି ଭାଙ୍ଗିକିରି ପୁରା ପ୍ରବଳ ପୁରା ସାଉଣ୍ଡ ହେଲା ଏଇଠି। ଦେଖ କେମିତି ପବନ ହେଉଛି ଖାଲି ଦେଖନ୍ତୁ। ଆଉ ସେ ଭିତରେ ଗୋଟେ ଗଛ ବି ଅଲରେଡ଼ି ଭାଙ୍ଗିକିରି ପଡ଼ିଛି। ମାନେ 3ଟା ରାତିରେ ଏତେ ପୁରା ମେଘ ପବନ ଆସୁଛି ପୁରା। ଏଇଠି ଏବେ ଯେ ଆମେ ଗାଧେଇ ଯାଇଥିଲୁ, ଏଇଟା ପୁରା ଟୁଟା ଏରିଆଟା ପୁରା। ତ ବହୁତ ପବନ ହେଉଛି। ତ ଫ୍ରେଣ୍ଡ, ଗୋଟେ ଇଣ୍ଟରେଷ୍ଟ ଭିଡ଼ିଓ ମୁଁ ଦେଖାଇବାକୁ ଯାଉଛି। ଆଉ ଆଜି ରାତି 3ଟାରୁ 4ଟାରୁ ପୁରା ବର୍ଷା ହେଉଛି, 2ଟା 3ଟାରୁ। ତ ପାଣି କେଉଁ ଭଳିଆ ଆମ ଗାଁ ନଦୀରେ ଆସିଛି ଟିକେ ଦେଖ, ମୁଁ ଦେଖାଉଛି। ମାନେ ପାଣି ଟିକେ ଟିକେ ଆସୁଥିଲା, କିନ୍ତୁ କେତେ ପାଣି ଆସୁଛି ଦେଖ। ଦେଖିଲେ ଡର ଲାଗୁଛି ଏଇ ଶଙ୍ଖ ଉପରେ ରହିକିରି। ତ ଏପଟର ଭ୍ୟୁଟା ଦେଖ, କିଛି ଏମିତି ଅଛି ଦେଖିବା ପାଇଁ। ତାପରେ ଏପଟର ଭ୍ୟୁଟା ମୁଁ ତୁମକୁ ଦେଖାଉଛି, ଦେଖ। ଦେଖ କେମିତି ଅଛି, ପୁରା ଖତରନାକ ଭ୍ୟୁଟା ଅଛି। ଉପରେ ରହିକି ଦେଖିବାକୁ ପୁରା ଡର ଲାଗୁଛି। ତ ଦେଖିଲ କେମିତି କ'ଣ ଅଛି, ଟିକେ ଦେଖାଉଛି। ଆଉ ଉପରକୁ ଆସିବା ପାଇଁ କେତିକି ଦୂର ଅଛି ଦେଖ, ମାନେ ପୁରା ପାଖରେ ଅଛି ଦେଖ, ପୁରା ପାଖରେ ଅଛି ଦେଖିବା ପାଇଁ। ଅଳ୍ପ ଆଉ ଯଦି କିଛି ଘଣ୍ଟା ଯଦି ବର୍ଷା ହେବ ସେମିତି, ତ ଫୁଲ ଆଇବ ପାଣି ପୁରା। କେମିତି ଅଛି ଦେଖ। ମାନେ ଗୋଟେ ସେପଟେ ଗୋଟେ ଗୋପାଳ ଗଣ୍ଡ ବୋଲିକିରି ସେ ଜାଗାଟା ଅଛି, ସେ ଜାଗାଟା ଫୁଲ ହେଇଯାଇଛି ଯେହେତୁ ପାଣି, ତ ପାଣି ଏପଟେ ପ୍ରବଳ ଆସୁଛି ପୁରା। ତ ଏତିକି ବର୍ଷାରେ ଯଦି ଆଜି ଗୋଟେ ଦିନ ବର୍ଷା ଅଛି, ମାନେ ନ୍ୟୁଜ୍ରେ ଦେଖୁଥିଲା କି 3 ଦିନ ବର୍ଷା ଅଛି ବୋଲିକିରି, ବାତ୍ୟା ଅଛି ବୋଲିକିରି, ଆଉ ଯଦି ଗୋଟେ ଦିନରେ ଯଦି ଏତିକି ପାଣି ଆସିଛି ଶଙ୍ଖରେ, ତାହେଲେ ଆହୁରି 2 ଦିନ ଅଛି। ତ 2 ଦିନରେ କେତିକି ପାଣି ନ ହେବ ଟିକେ ଭାବ। ତ ପ୍ରବଳ ମୋତେ ତ ଲାଗୁଛି ପୁରା ରୋଡ଼ ଉପର ଗୋଟେ ପାଣି ଆସିବ। ଆଉ ଏଇଠି ଦେଖ ଧାନ ବିଲ ଆଗ ମୁଁ ଟିକେ ଦେଖାଉଛି ଦେଖ, ମାନେ ଧାନ ବିଲ ପୁରା ଉପରକୁ ପର୍ଯ୍ୟନ୍ତ ପାଣି ପଳେଇ ଆସିଲାନି ଦେଖ, ଏତେ ପୁରା ପାଣି ପୁରା ହେଇଯାଇଛି। କେମିତି ଅଛି ଦେଖ। ମୁଁ ଏପଟ ସାଇଡ଼ଟା ଟିକେ କେମିତି ପାଣି ଯାଉଛି ତମକୁ ଟିକେ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ତୁମକୁ ଇଣ୍ଟରେଷ୍ଟ ଜିନିଷ ଦେଖିବାକୁ ଯାଉଛି, ଯେଉଁଟାକି ଆମ ଗାଁର କିଛି କଲଚର୍ ଅଛି ସେଥିରେ, ମାନେ ବର୍ଷା ଟାଇମ୍ରେ କ'ଣ କରନ୍ତି ଆଉ କେମିତି କ'ଣ ରୁହନ୍ତି, କେମିତି କ'ଣ କରନ୍ତି ବର୍ଷା ଟାଇମ୍ରେ, ମୁଁ ସେଇଟା ଏବେ ଦେଖିବାକୁ ଯାଉଛି। ଆଉ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ସେଥିରେ। ଓକେ, ତ ଚାଲ ଦେଖିବା କ'ଣ ଅଛି। ଓକେ, କେମିତି ମାଛ ପଡ଼ିଛି ଦେଖନ୍ତୁ, ମାଛ ଧରିବା ପାଇଁ କେମିତି ସିଷ୍ଟମ୍ ହେଇଛି। ଏତିକି ଗୋଟେ 10-15 ମିନିଟ୍ରେ ପଡ଼ିଛି ଏତିକି ମାଛ।
ଦେଖ ଏଇଠି କେମିତି କ'ଣ ହେଇଛି ଏଇଟା।
ନୀଳାର ଗୋଟେ ପଲିଥିନ୍ ଅଛି ନା ନୀଳାର।
କେମିତି ପୁରା ଟେକ୍ନିକାଲରେ କିଛି ନାହିଁ, କେମିତି ଟେକ୍ନିକାଲରେ ଏଇଠି ମାଛ ଧରିବା ପାଇଁ ବନା ହେଇଛି। ଆଉ ଏଇଠି ମୁଁ ଦେଖାଉଛି ତମକୁ, ଦେଖ ମାଛ କେମିତି ଏଇଠି ଆସୁଛି। ଦେଖ କେମିତି ମାଛ ଏଇଠି ପଡ଼ୁଛି। ଏଇଟା ଯେଉଁ ବନା ହେଇଛି, ସେଇଟା ବାଉଁଶ ପାତିରେ ବନା ହେଇଛି, ଯେଉଁ ସେଥିରେ ରେଡ୍ ବ୍ଲୁ ଅଛି, ସେ ଯାକ ରସି ଆଗ ସେଥିରେ ଛନ୍ଦି ଛନ୍ଦି ବନା ହେଇଛି। ଆଉ ଏଇଟାକୁ ତ ଆମ ଭାଷାରେ କୁହନ୍ତି ବନ୍ଥ ବୋଲିକିରି। ତ ଦେଖିବାକୁ କିଛି ଏମିତି ଅଛି। ଆଉ ଏଥିରେ ମାଛ ତାଙ୍କେ କାଲିଠୁ ପକେଇଥିଲେ, ଆଉ ଏବେ ପ୍ରାୟ ଗୋଟେ 300-400 ଟଙ୍କାର ମାଛ ଅଲରେଡ଼ି ବିକି ସାରିଲେନି ତାଙ୍କେ। ଏଇଟା ମାଛଟା ଏଇଠି ଏବେ ଆସିଛି ନା, ଏଇଠି କିଛି ସମୟ ପାଇଁ ଏବେ ଏଇଠି ଏତିକି ଅଛି, କିନ୍ତୁ ଗୋଟେ 10-15 ମିନିଟ୍ ପରେ ଦେଖିଲା ବେଳକୁ ଏଇଠି ପୁରା କେଜିଡ଼ିଓ ହେଇଯାଇଥିବ। ତ ଦେଖିବା କିଛି ଏମିତି ଅଛି। ଆଉ ଏଇ ପାଣିଟା ଯାଉଛି ସେପଟେ, ଏଇ ବିଲ ମାନଙ୍କୁ ଏଇ ପାଣିଟା ଯାଉଛି। ତ ଏଇଠି ଖାଲି ଏଇଟା ଯେଉଁ ପକେଇଛନ୍ତି, ସେଇଟା ଦେଖ କେମିତି ମଜା ଦେଖାଯାଉଛି। ଟେକ୍ନିକାଲରେ ଯେଉଁ ପକେଇଛନ୍ତି, ବହୁତ ମଜା ଲାଗୁଛି ଦେଖିବା ପାଇଁ। ଆଉ ବର୍ଷା ଟାଇମ୍ରେ ଯଦି ଆସିବ ନା, ଯଦି ଆମ ଗାଁରେ ବର୍ଷା ଟାଇମ୍ ଯଦି ପଳେଇ ଆସିବ, ତ ପ୍ରାୟ ଜାଗାରେ ଏମିତି ତମକୁ ଟିକେ ଦେଖିବାକୁ ମିଳିବ। ଆଉ ଯୁଆଡ଼େ ଦେଖିବ ଖାଲି ମାଛ ହିଁ ମାଛ ଦେଖାଯାଉଥିବ। ତ ଏବେ ଆମ ଘର ବାରିପଟର କିଛି ଜାଗା ଦେଖନ୍ତୁ କେମିତି କ'ଣ ଲାଗୁଛି। ଓକେ, ତ ଦେଖ ଏଇଠି ଏପଟେ ଲଗା ହେଇଛି ସବୁ ସେ କଖାରୁ, ପାଣି କଖାରୁ ଯେଉଁ ବୋଇତାଳୁ କହୁଛନ୍ତି। ଆଉ ଏ ଯାକ ଭେଣ୍ଡି ଗଛ, ଆଗ ଭେଣ୍ଡି ଗଛ ଅଲରେଡ଼ି ଡ୍ୟାମେଜ୍ ହେଇଗଲାନି। ଆଉ ଏଇଠି ଦେଖ, ଏଇଟା କ'ଣ କହୁଛନ୍ତି? ଅମୃତଭଣ୍ଡା କହୁଛନ୍ତି। ଅମୃତଭଣ୍ଡା ଏଇଠି କେମିତି ହେଇଛି ଦେଖ। ଆଉ ଏଇଠି ଏବେ ଇଣ୍ଟରେଷ୍ଟିଂ ଜିନିଷଟା ଦେଖେଇ ତମକୁ ଗୋଟେ। ତ ଏଇଠି ଦେଖ କ'ଣ ହେଇଛି, ପିଜୁଳି, ଯେଉଁଟାକି ମୁଁ ଏବେ ଖାଇବା ପାଇଁ ମାନେ ଘରକୁ ଆସିଲି ଏବେ ଟିକେ। ମୁଁ ତ ଯାଇଥିଲି ସେଇଠି ତୁମକୁ ଦେଖିବା ପାଇଁ, କିନ୍ତୁ ଏବେ ଘରକୁ ଯେମିତି ଆସିଲି ମୋତେ ମନେ ପଡ଼ିଲା ଯେ ପିଜୁଳି ବାରିଆଡ଼େ ମାନେ କେତେ ଦିନ ହେଲା ମୁଁ ଖାଇନଥିଲି, ତ ପିଜୁଳି କାଢ଼ିବା ପାଇଁ ତ ମୁଁ ଏବେ ଆସିଛି ପିଜୁଳି କାଢ଼ିବା ପାଇଁ। ଦେଖ କେମିତି ହେଇଛି, ଦେଖିବା କେଉଁଠି ପାଚିକି ରହିଛି। ସବୁ ତ ଛୋଟ ଛୋଟ ହିଁ ଅଛି। ଦେଖ ଏଇଠି ଅଛି, ଦେଖ ବୋଧେ ପାଚିଛି କି ନାହିଁ ଜାଣିନି। ଟେଷ୍ଟ ଅଛି। ଆଉ ଗୋଟେ ଏଇଠି ଗୋଟେ ବଡ଼ଟେ ହେଇଛି, ବୋଧେ ପାଚିନି ଏଇଟା। ମାନେ ବହୁତ ପିଜୁଳି ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି। ଦେଖ ଏଇଠି ଅଛି, ତାପରେ ସେଇଠି, ତାପରେ ଏଇଠି ଅଛି, କିନ୍ତୁ ବହୁତ ଛୋଟ ଛୋଟ ହେଇଛି। ଏଠି ଆଉ ଗୋଟେ ଦେଖ, ଆମର ଏଇଠି ଫୁଲ ଗଛ ଗୋଟେ ଅଛି ଏଇଠି। ତ ଏଇଟା ଗଛଟା ହେଉଛି ପୁରା, ଏ ଗଛଟା ପୁରା ମାନେ ଏ ଗଛଟା ଯେତିକି ଆର ପତ୍ର ନଥିବ ସେତିକି ଫୁଲ ହେଇଥିବ, କିନ୍ତୁ ଏବେ ହେଇନି। କିନ୍ତୁ ଗୋଟେ ଟାଇମ୍ ଥିଲା ଯେତିକି ତାର ପତ୍ର ନଥିବ ସେତିକି ତାର ଫୁଲ ହେଇଥିବ। ଖାଲି ଏଇ ରେଡ଼ି ରେଡ଼ି ଫୁଲ ଖାଲି ଗଛ ସାରା ଦେଖାଯାଉଥିବ। ତ ସେଇଟା ହେଉଛି ଆମ ଘରଟା। ଆଉ ଏପଟେ ଦେଖିବାକୁ କିଛି ଆମ ବାରିଟା କିଛି ଏମିତି ଅଛି। ଆଉ ଏଇଟା ହେଉଛି, ଏଇଟାକୁ କ'ଣ କୁହନ୍ତି? ଅନ୍ଦନା ଫୁଲ କୁହନ୍ତି, ଯେଉଁଟାକି ଏ ଯାକ ଏଇ ଯେଉଁ ଫୁଲ ଆଗ ସେ ଯାକ ଯଦି ତୁମେ ହାତରେ ଏ ଯାକ ମାନେ ବାଟିକିରି ହାତରେ ଲଗେଇବ, ମାନେ ଯେଉଁ ଆମେ ଯେମିତି ମେହେନ୍ଦି ପକାଇଲେ ଯେମିତି କଲର୍ ହୁଏ ହାତ, ତ ସେମିତି ହେବ। ଏଇଠି କେତେ ଗୁଡ଼ିଏ ଲାଗିଛି ଦେଖ, ଦେଖିବାକୁ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତା ଫୁଲ ଆଗ ଟିକେ ଭଲସେ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖ ଏଇଟା ଅଛି ଟିକେ ମାନେ ଟିକେ ପିଙ୍କ ରେଡ଼୍ ଭଳିଆ, ଆଉ ଏଇଟା ଅଛି ଦେଖ ଟିକେ, ଏଇଟା ଗୋଟେ ଅଲଗା କଲର୍ ଅଛି, ଏଇଟା ଟିକେ ପିଙ୍କ ରେଡ଼୍ ଭଳିଆ ଅଛି ଦେଖ। ତ ଏଠି ଦେଖିବାକୁ କିଛି ଏମିତି ଅଛି। ଯେହେତୁ ଏବେ ବର୍ଷା ହେଇଯାଇଛି, ମାନେ ଯୁଆଡ଼େ ଦେଖିବ ପୁରା କଲରଫୁଲ୍ କଲରଫୁଲ୍ ମସ୍ତ ଦେଖାଯାଉଛି ଖାଲି। ତ ଏବେ ଟାଇମ୍ ଆସିକିରି 5:30 ହେଇଯାଇଛି, 5:30 AM ହେଇଛି। ଆଉ ଏବେ ଏସୁ ଯାଉଛନ୍ତି, ଦେଖନ୍ତୁ ଆଗରେ, ମୁଁ ବି ଯାଉଛି, କାରଣ ଆମେ ଯାଉଛୁ ଏବେ କ'ଣ କରିବାକୁ, କଞ୍ଚା ବାଦାମ ତୋଳିବାକୁ ଆଜି ଯାଉଛୁ ଆମେ। ତ ଦେଖ ଆଗକୁ ଗଲା ପରେ କ'ଣ ହେଉଛି। ଆଉ ଲୋକେସନଟା ଦେଖ କେମିତି ଅଛି, ଝାକାସ। ମାନେ ସେଟା ଆହୁରି ଆଲ ହେଇନି ନା, ସୂର୍ଯ୍ୟ ବାହାରିନି ଏବେ ପର୍ଯ୍ୟନ୍ତ, ତ ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ଆଉ ସେତେ କ୍ଲାରିଟି ଦେଖାଯାଉନି, ବଟ୍ ଭଲ ଅଛି ଦେଖିବା ପାଇଁ। ଦେଖ ଏସୁ କୁଆଡ଼େ ଯାଉଛି ଟିକେ କହିଲା, କୁହ।
ଆମ ମମି ଘର ବାଦାମ ତୋଳିବା ପାଇଁ ଯାଉଛୁ। ଆମେ ତୋଳିବୁନି, ଆମେ ଖାଲି ଉପୁଡ଼େଇ ଦେବୁ, ମୋ ମମି ମାନେ ତୋଳିବେ ବସିକି।
ତମ ମମି ଘର। ଟାଇମ୍ କେତେଟା ହେଇଛି କୁହ ଏବେ?
6ଟା ପାଖାପାଖି ହେଇଥିବ।
ଏଇଟା ହେଉଛି ଆମର ଏପଟରେ ମାନେ କାର୍ତ୍ତିକ ମାସ। ଏ ମାସରେ ଆମର ଗଞ୍ଜାମ ପିଲାମାନେ ପ୍ରାୟ ମାସ ସାରା ପୁରା ମନ୍ଦିର ଯାଆନ୍ତି। ଆଉ ଏଇ ପାଖରେ ଆମର ଗୋଟେ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରର ସଙ୍ଗ ମୋତେ ଶୁଣାଯାଉଛି, କିନ୍ତୁ ଆମେ ଯାଉଛୁ ବାଦାମ ତୋଳିବା ପାଇଁ। ଆମେ ବି ଯିବା, କିନ୍ତୁ ମାସ ସାରା ତ ଯାଇପାରିବାନି, କିନ୍ତୁ ଗୋଟେ ଦିନ ନା ଗୋଟେ ଦିନ ଯାଇକିରି ତାପରେ ପଳେଇ ଯିବା ହାଇଦ୍ରାବାଦ। ଆଉ ଏ ଲୋକେସନଟା ଦେଖ କେମିତି ଅଛି, କ'ଣ ବ୍ୟୁଟିଫୁଲ୍ ଅଛି। ତ ଏସୁ ଚାଲିଛନ୍ତି ଆଗରେ ଆଗରେ ଆଉ ମୁଁ ତାଙ୍କ ପଛରେ, କାରଣ ଏସୁ ଏ ରାସ୍ତାରେ ଟିକେ ଯିବା ପାଇଁ ଡରନ୍ତି, ମାନେ ଟୁଟା ସାଇଡ଼୍ ରୁହେ ନା। ଏପଟେ ଦେଖ ଗୋଟେ ଟୁଟା ଅଛି, ତାପରେ ଏଇଟା ଗୋଟେ ଟୁଟାଟା, ସେଇଟା ଅଲରେଡ଼ି ଟୁଟାଟା କ୍ରସ୍ କରିକିରି ଆସିଲେ ସେ ଟୁଟାଟା, ଆଉ ଏ ଆଗକୁ ଗୋଟେ ଟୁଟା ଅଛି। ତ ସେଥିପାଇଁ ଏସୁ ଚାଲିଛନ୍ତି ଆଗରେ ଆଗରେ ଆଉ ମୁଁ ତାଙ୍କ ପଛରେ।
ହେଲେ କିଏ ଲୋକ ଆମେ।
ତ ଏଇଟା ଦେଖ ଟୁଟାଟା କେମିତି ହେଇଛି ଦେଖ। ଏପଟେ ହେଉଛି ଟୁଟାଟା, ପୁଣି ଏପଟେ ଏଇଟା ଟୁଟା ମଝିରେ ଏଇ ଯେଉଁ ରାସ୍ତାଟା ଅଛି ଟୁଟା ମଝିରେ ଅଛି। ଆଉ ଏସୁ ମୋତେ କହୁଛନ୍ତି ଯେ ଆମେ ଦୁଇ ଜଣ ହିଁ, କିଏ ଆସିନାହାନ୍ତି, ଯଦି ଟୁଟା ଆଗରେ କ'ଣ ଥିବ, ମାନେ ପଶୁ ଜନ୍ତୁ ଏମିତି କ'ଣ ବି କୋଉଠି ତ ରହିବ ଟିକେ।
କୋଉଠି କିଛି ଦେଖାଯାଉନି।
ଏସୁ ପ୍ରବଳ ଡରୁଛନ୍ତି, ଯେହେତୁ ଥଣ୍ଡା ଟାଇମ୍ ପାଖେ ଆସିଲାନି ତ କୋଉଠି ରହିବ ନା। ଦେଖ କେମିତି ଭିଉଟା ପୁରା। ତ ଏଇଟା ଦେଖ, ଏଇଟା ଯୋଉ ଅଛି ଏ ଜାଗା ହେଉଛି ମାନେ ବିରି ଗଛ ହେଲା କି, ସେ ବିରି ଗଛ ଆଗ ମଝିରେ ରାସ୍ତାଟା ଅଛି। ଆଉ ଏସୁ ଆ ଭିତରେ ଯିବା ପାଇଁ ପ୍ରବଳ ଡରୁଛନ୍ତି। ଏଇଟା ହେଉଛି ରାସ୍ତାଟା, ଦେଖାଯାଉନି ଟିକେ, ତ ଆ ଭିତରେ ଯିବା ପାଇଁ ପ୍ରବଳ ଡରୁଛନ୍ତି, କାରଣ କେଉଁଠି ସ୍ନେକ୍ସ ଫିନେକ୍ସ ଥିବ ବୋଲିକିରି ବହୁତ ଡରୁଛି। ମୋତେ କହୁଛି ଶିବ ମହାପ୍ରଭୁ ଭଜନ ଲଗାଅ। ଦେଖ ଏଇଠି ତମେ ଟିକେ ଦେଖୁଛି ଗୋଟେ ଏଇଠି ପତର ଗୋଟେ ଦେଖାଯାଉଛି, ସେଇଟାକୁ ଟିକେ ଦୂରରେ ରହିଲେ ଏଇ ଯେଉଁ ଗୋଟେ ଗଛଟି ଅଛି ଏଇଠି, ଏ ଯେଉଁ ଛୋଟ ଗଛଟା, ଏଇଟା ଟିକେ କଳା ଦେଖାଯାଉଛି ହେଲା କି, ସେ ଦୂରତାରେ ରହିବ ବୋଇଲେ ଏଇ ଗଛଟା। ତ ମୋତେ କହୁଛି ସିଏ ସେଠି ଗୋଟେ କ'ଣ ଗୋଟେ ଅଛି କଳାଟା, ଆମେ ଯିବାନି ବୋଲିକି। ଏତେ ଡରୁଛି ମଣିଷ, ପୁଣି ତାଙ୍କ ନିଜ ବିଲ ଏଇଟା। ମୁଁ ତ ବେଳେବେଳେ ଆସେ ଏପଟେ, କିନ୍ତୁ ସେତେ ଆସେନି। କିନ୍ତୁ ଏସୁ ମାନେ ଏନି ଟାଇମ୍ ଆସିଲା ଭଳିଆ ଏପଟେ ଆସନ୍ତି। ଏପଟେ ତାଙ୍କର ବିଲ, ବହୁତ ବିଲ ଅଛି ଟିକେ, ତ ଏପଟେ ସବୁ କିଛି ଲଗାଇଥାନ୍ତି, ଯେମିତିକି ବାଦାମ ଆଉ ଏମିତି ଅନେକ କିଛି ଲଗାଇଥାନ୍ତି। ତ ସେପରି ବହୁତ ଟାଇମ୍ ଆସନ୍ତି, ତଥାପି ତାଙ୍କର ଡର। ତ ମୁଁ ଯଦି ବର୍ଷକୁ ଗୋଟେ ଥର କି ଦୁଇଥର ଏପଟେ ଆସିଛି, ତ ମୁଁ କେତିକି ନ ଡରୁଥିବି ଭାବ।
ପୁଣି ଏତେ ପୁରା କୁହୁଡ଼ି ପଡ଼ିଯାଇଛି ପୁରା ଚାରିଆଡ଼େ, ଦେଖ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଏମିତି କିଛି ଅଛି। ତ ଏବେ ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମେ ଯୋଉଠି କଞ୍ଚା ବାଦାମ ଉପୁଡ଼େଇବାର ଅଛି ଗଛକୁ। ଓକେ, ମୁଁ ଦେଖାଉଛି। ଆମେ କାଲି ଆସିଥିଲୁ, ଗୋଟେ ଘଣ୍ଟା 2 ଘଣ୍ଟାଟି ଏମିତି ଉପୁଡ଼େଇକି ଯାଇଥିଲୁ। ଦେଖ, ଉପୁଡ଼ା ହେଇଛି ବି, ଆଉ ଏଇଠି ତୋଳା ହେଇକିରି ପକା ହେଇଛି ତା ଗଛ ଆଗ। ଆଉ ଏପଟେ
ପାଣି ବୋତଲ କିଏ ନେଇଯାଇଛି ଦେଖ
ପାଣି ବୋତଲ ହେଇମ ଅଛି। ସେଇଟା କ'ଣଟା? ଆଉ ପାଣି ବୋତଲ କିଏ ନେଇଯାଇଛି ତମର? ତ ଦେଖ, ଦେଖିବାକୁ କିଛି ଏମିତି ଅଛି। ଏଇଠି ହେଲେ ତୋଳିକିରି ଗଦା କରିଦେଇଛନ୍ତି। ଆମେ ଉପୁଡ଼େଇକିରି ପଳାଇଥିଲୁ, ଆଉ ମାଇଁ ହେରିକା ଆଉ ଆଣ୍ଟି ଆସିଥିଲେ, ପ୍ଲସ୍ ଆସୁଥିଲା, ତ ତାଙ୍କେ ତୋଳିକିରି ପଳାଇଛନ୍ତି। ଦେଖ, ଏମିତି କିଛି ଅଛି ବାଡ଼ଟା ଦେଖିବାକୁ। ଏଇଟା ହେଉଛି ଏଣ୍ଡଟା ଏଇଠରୁ, ଆଉ ଏଇଠରୁ ପୁରା ସେ ଲାଷ୍ଟ ଯେଉଁ ଏସୁ ଛିଡ଼ା ରହିଛନ୍ତି, ସେ ଲାଷ୍ଟ ଯେଉଁ ଗଛଟା ଅଛି, ସେ ଗଛ ସିଧା ପନ୍ଥେ ପୁରା ଲମ୍ବାରେ ଅଛି, ବାଦାମ ଲଗା ହେଇଛି। ତ ଚାଲ, ଏବେ ଆମେ ବାଦାମ ଉପୁଡ଼େଇବା, ନହେଲେ ଲେଟ୍ ହେଇଯିବ। ପୁଣି ଆମେ ଏତିକି ଉପୁଡ଼େଇକିରି ଘରକୁ ରିଟର୍ଣ୍ଣ ଯିବୁ, ଘରେ ପୁଣି କାମ ଅଛି। ଏସୁ ନେଇକିରି ଆସୁଛି ବାଲ୍ଟି, କାରଣ ଏଥିରେ ବାଦାମ ଉପୁଡ଼େଇଲା ବେଳକୁ ତଳେ ଛିଡ଼ି ଯାଉଛି, ତ ସେଥିରେ ଗୋଟେଇକିରି ଏଥିରେ ରଖିବା ପାଇଁ। କ'ଣଟା? ଆଉ ଏଇଥିରେ ଅଛି ଆମର ବ୍ରସ୍, ପେଷ୍ଟ, ସାବୁନ। ତ ଏପଟରୁ ଗଲାବେଳେ ନଦୀଟା ପଡ଼େ, ତ ନଦୀରେ ଆମେ ଡାଇରେକ୍ଟ ଗଲାବେଳକୁ ଗାଧେଇକିରି ପଳେଇଯିବୁ କହିକି ତାଙ୍କୁ ନେଇକିରି ଆସନ୍ତି। ଏସବୁ ଏବେ ଦେଖ ଉପୁଡ଼ଉଛନ୍ତି, ମୁଁ ଦେଖାଉଛି କେମିତି। ଦେଖ, ବାଦାମ ଉପୁଡ଼େଇ ଦେଲେ, ମୋବାଇଲ ଭାଙ୍ଗିଦେବ। ଦେଖିଲ କେମିତି ଉପୁଡ଼େଇଲା, ଦେଖାଅ ତ। ଦେଖ, ଉପୁଡ଼େଇଲେ, ଆଉ ଏଥିରେ ଅଛି ପୁରା ବାଦାମ।
ବାକେଟ।
ଓକେ, ମୋତେ ବେଶୀ ଭଲ ଲାଗେ ଏମିତି ଖାଇବା ପାଇଁ ଅଲରେଡ଼ି। ତ ଆମର ଏଇଠି ଏସୁ ରେଡ଼ି କରିଦେଲେନି, କାହିଁକିନା ଉପୁଡ଼ି ସାରିଲେନି। ତ ମୁଁ ବି ଏବେ ଗେଟଅପ୍ ପଡ଼ୁଛି ଉପୁଡ଼ିବା ପାଇଁ। ଓକେ, ଚାଲ, ଗେଟଅପ୍ ହେଲା ପରେ ଦେଖାହେବ। ତ ଏବେ ଦେଖ, ମୁଁ ଚଣା ଉପୁଡ଼ିବା ପାଇଁ ଗେଟଅପ୍ ନେଇଯାଇଛି। ଆଉ ଏ ଗେଟଅପ୍ କ'ଣ ପାଇଁ ନେଇଛି ନା, ଏ ଯେଉଁ ଗଛ ଦେଖାଉଛି, ଦେଖ, ଏ ଜାଗା ଯେଉଁ ଅଛି, ଏ ଜାଗା ପ୍ରାୟ ଏ ମଝି ଆଗରେ ଅଛି। ଏ ପୁରା ସାରା ଏ ଯାହା ସାରା ବାଦାମ ଲାଗିଛି। ଆଉ ଗଛ ଆଗ ଦେଖ ଅଛି ମଝିରେ ମଝିରେ। ତ ସେ ଯାକ କ'ଣ ହେଉଛି ନା, ଉପୁଡ଼େଇଲା ବେଳକୁ ଲହିଙ୍କିରି ଉପୁଡ଼େଇଲା ବେଳକୁ, ସେ ଯାକ ମୁହଁରେ ବାଜି ଯାଉଛି, ପୁରା ଏମିତି କାଟି ହେଇଯାଉଛି ପୁରା। ସେଥିପାଇଁ ମୁଁ ଏ ଗେଟଅପ୍ ନେଇଯାଇଛି। ଆଉ ମୁଁ କାଲି ଯାଇଥିଲୁ, ଟିକେ ହାତ ଆଗ ହେଲେ ପୁରା କାଟିଲା ଭଳିଆ ହେଇଯାଇଛି, କିନ୍ତୁ ସେଇଟା ଏବେ ଜଣାପଡ଼ୁନି। ଯେତେବେଳେ ଖାଇବ ନଈ ତ ଗାଧେଇଲା ବେଳକୁ, ସାବୁନ ଲଗେଇଲା ବେଳକୁ, ସେ ଟାଇମ୍ରେ ଜଣାପଡ଼ୁଛି, ପୁରା ଜଳେଇବ। ସେଥିପାଇଁ ମୁଁ ଏମିତି ଗେଟଅପ୍ ନେଇଯାଇଛି। ତ ଏବେ ଟିକେ କାମ କରିଦା, ତାପରେ କାମ କରିସାରିଲା ପରେ, ସୂର୍ଯ୍ୟ ଉଦୟ ହେଲା ପରେ ତମକୁ ଆଉ ଟିକେ କ୍ଲିୟର୍ ଦେଖାଯିବ, ସେତେବେଳକୁ ଦେଖାହେଉଛି। ଓକେ, ତ ଏବେ ଦେଖ ସୂର୍ଯ୍ୟ ଉଦୟ ହେଇଯାଇଛି, ଆଉ ଟାଇମ୍ ଆସିକିରି ଏବେ 7ଟା ହେବ। ଦେଖ, ସୂର୍ଯ୍ୟ ଏବେ ଉଦୟ ହେଇଯାଇଛି, ଟାଇମ୍ ଆସିକିରି 7ଟା ହେଲାନି। ଆଉ ଆମେ କେତିକି ଉପୁଡ଼େଇଛୁ ଦେଖ, ଏଇଠି ଟିକେ ଅଛି ଏ ଜାଗା, ଆଉ ଏଇ ଲାଇନ୍ଟା ସେଇଠି ସେପଟେ ଏସୁ ଉପୁଡ଼େଇଛନ୍ତି ଟିକେ ଜଷ୍ଟ, ଆଉ ସେଇଠୁ ଏ ପର୍ଯ୍ୟନ୍ତ ଉପୁଡ଼େଇଛୁ। ଆଉ ତ ଏସୁ ସେକାନେ ଉପୁଡ଼ୁଛନ୍ତି, ଆଉ ମୋର ହେଉଛି ଏକାନେ। କିନ୍ତୁ ବହୁତ ମାନେ ବାଦାମ ଗଛ ଅପେକ୍ଷା ଅନ୍ୟ ଘାସ, ମାନେ ଘାସ ଆଉ ଅଲଗା ଅଲଗା ସବୁ ଗଛପତ୍ର ବେଶୀ ହେଇଯାଇଛି। ସେଥିପାଇଁ ଉପୁଡ଼େଇବାକୁ ଟିକେ ବିଜାରିଆ, ନହେଲେ ତ ଘଣ୍ଟାଟେ ଭିତରେ କେତେ ସାରା ଉପୁଡ଼େଇ ଦେଇଥିଲୁ। ତାପରେ ମଝିରେ ମଝିରେ କଣ୍ଟା ଗଛ ଆଗ ଅଛି। ଦେଖ, ଏଇଟା ଏ ଗଛଟା ମୁଁ ତୁମକୁ ଦେଖାଉଛି। ଦେଖ, ଏଇଟା ତ ବନ୍ଦ ହେଇଗଲା ନା, ଏ ଗଛଟା ହେଉଛି କଣ୍ଟା ଗଛଟା। ଏଇଟା ଯଦି ହାତକୁ ବାଜିଗଲେ ପୁରା ହାତ ଚିରିକିରି ନେଇଯାଉଛି ପୁରା। ଅଲରେଡ଼ି ହାତ ଚିରା ହେଇଯାଇଛି। ତ ଦେଖ, ଏମିତି କିଛି ଅଛି ଦେଖିବାକୁ। ତାପରେ ଦୁବ ଦୁବ ଟିକେ ଉପୁଡ଼େଇ ଦେବା, ତାପରେ ଆମ କାମରେ ଆମେ ଯିବାକୁ ପଡ଼ିବ। ଓକେ, ତ ଚାଲ, ପୁଣି ଦେଖାହବ।
ଆମର ଉପୁଡ଼େଇବା କିଛି ସରିଯାଇଛି ଆଉ ଏଇଠି ଏଥିରେ ତୋଳା ହେଉଛି, ଏସବୁ ତୋଳୁଛନ୍ତି। ପୁରା କାଦୁଅ କାଦୁଅ ଅଛି। ତ ଦେଖ, ଦେଖିବା କିଛି ଏମିତି ଅଛି, ଏସବୁ ତୋଳୁଛନ୍ତି। ଦେଖ, ତୋଳିକିରି ଦେଖେଇବେ। ତ ତାପରେ ପୁଣି ଏଟାକୁ ଶୁକା ହବ ଆଉ ମାଟି ବାହାରିବ ପ୍ଲସ୍ ଯିବ। ତ ଏବେ ଆମେ ବାଦାମ ଉପୁଡ଼େଇକିରି ଅଳ୍ପ ଟିକେ ତୋଳିଲୁ, ମାନେ ଗୋଟେ ଛୋଟିଆ ଯେଉଁ ବାଲ୍ଟି ଏସୁ ଧରିଥିଲେ, ସେ ବାଲ୍ଟିରେ ବାଲ୍ଟିରେ ତୋଳିଲୁ। ତାପରେ ସକାଳୁ ଯେହେତୁ ଆମେ ଖାଇନୁ, 5ଟା ବେଳୁ ଏମିତି ପଳେଇ ଆସିଲୁ, 5:30 ଏମିତି ବେଳୁ ତ ଖାଇନଥିଲୁ। ଏବେ ବାଦାମ ଉପୁଡ଼େଇଲୁ, ତାପରେ କିଛି ତୋଳିଲୁ ଟିକେ ହେବ। ତାପରେ ଏବେ ଆମେ ପଳେଇ ଆସିଛୁ ଗାଧେଇକିରି ରୁମ୍କୁ ଯାଇକିରି ଖାଇବୁ। ଖାଇସାରିଲା ପରେ ପୁଣି ଆଉ ଥରେ ଖାଇସାରିଲା ପରେ ଟିକେ 10 ମିନିଟ୍ ରେଷ୍ଟ କରିକିରି ଆଉ ଥରେ ଆସିବୁ। ତ ଏସବୁ ବି ଚାଲିଛନ୍ତି ଆଗରେ ଆଉ ମୁଁ ଯାଉଛି। ଆଉ ଏ ଯାକ ସିନ୍ ଦେଖ କେମିତି ଅଛି। ଏ ଯାକ ଯେଉଁ ଗଲା ଆଡ଼କୁ ପୁରା ଅନ୍ଧାର ଅନ୍ଧାର ଦେଖା ହେଇଥିଲା। ତ ଏ ଯାକ ଦେଖ, ଏ ଯାକ ପୁରା ଗଲା ଆଡ଼କୁ ଦେଖେଇଥିଲି, ସେ ଯାକ ପୁରା କୁହୁଡ଼ିରେ ଅନ୍ଧାର ହେଇଥିଲା। ଆଉ ଏବେ କେମିତି ଦେଖାଯାଉଛି ଦେଖନ୍ତୁ। ତ ଏଇଠି ଗୋଟେ ବାଉଁଶ ଗଛ ଅଛି, ସେ ବାଉଁଶ ଗଛ ପାଖରେ ନଦୀଟା। ଆଉ ନଦୀରେ ଯାଇକିରି ଆମେ ଏବେ ଗାଧେଇବୁ। ଗାଧେଇଲା ପରେ ବ୍ରସ୍ ହେଲେ ନେଇକି ପଳେଇ ଆସୁ, ସାବୁନ ନେଇକିରି ପଳେଇ ଆସୁ। ଏପଟେ ଏମିତି ଗାଧେଇକିରି ପଳେଇଯିବୁ ବୋଲିକିରି। ତ ଏସବୁ ହାତରେ ଅଛି, ଦେଖ, ଏସବୁ ଧରିଛନ୍ତି। ଏବେ ଗାଧେଇକିରି ତାପରେ ଘରକୁ ଯିବୁ। ଘରକୁ ଯାଇକିରି ଖାଇବୁ। ଖାଇଲା ପରେ କିଛି ସମୟ ରେଷ୍ଟ କରି ତାପରେ ଆସିବୁ। ଏଇଟା ହେଉଛି ନଦୀ ଦେଖ, ଆଉ ଏଇଟା ହେଉଛି ବାଉଁଶ ଗଛଟା। ଏଇଟା ହେଉଛି ନଦୀଟା। ଚାଲ ମୁଁ ଦେଖାଉଛି ଯାଇକିରି। ଏସବୁ ଡରୁଛି ଯିବା ପାଇଁ।
ମା, ପଥରକୁ କେମିତି ଦିଆଯାଇଛି? କେତେ ପାଣି ଅଛି ଏ ପରା।
ଦେଖ, ସେଇ ପଥରକୁ ଯାଇକିରି ଆମେ ଗାଧେଇବୁ ଏବେ। ଆଉ ନଦୀରେ ପାଣି ତ ଜାଣିଥିବ, ଗୁଳିଆ ହିଁ ଟିକେ ରହିବ, ପୁରା ମାଟି ମାଟି କଲର୍ ହେଇଯାଇଛି। ଆଉ ନଦୀରେ କିଛି ଦେଖିବାକୁ ଏମିତି ଅଛି ଦେଖ।
କେମିତି ଯିବା?
ଏପଟେ ଟୁଟା ଆଉ ଏପଟେ ଟୁଟା, ଏ ମଝିରେ ନଦୀରେ ଆସିଛି। ଆଉ ଏ ପଥରକୁ ଯାଇକିରି ଆମେ ଗାଧେଇବୁ। ତ ଚାଲ ପଥର ଉପରକୁ ଏବେ ଆମେ ଦେଖ ସେଇ ପଥର ଟିକେ ଯିବା।
ଚାଲ, ଆଗରେ ବାଲି।
ଆଉ ଏସୁ ଡରି ଡରି ମୋ ହାତ ଧରି କହୁଛି। ଏବେ ମୁଁ ନଦୀ ପାର କରୁଛି। ଏସବୁ ହେଲା ସୀତା ରାମ ସୀତା ଯେମିତି ବନବାସ ଯାଇଥିଲେ ନଦୀ ପାର କରିକିରି, ଆମେ ଏବେ ଯାଉଛୁ। ଛାଡ଼ିଦି ତ ଭାସିଯିବା। ତ ଦେଖ କେମିତି ପାର କରାହଉଛି ନଦୀ। ଆଉ ଫାଇନାଲି ଆମେ ଏବେ ପଥର ପାଖକୁ ଆସିକିରି ପହଞ୍ଚିଗଲୁ। ପଥର ଉଠି ଏ ଜୋତା ପଳା। ହଁ, ଜୋତା ଭାସି ଭାସି ପଳା ଆଇଥିଲା ଏବେ।
ହାତଟା।
ର ର ର, ଗୋଡ଼ ଜୋତା। ତ ଏସବୁ ପଥର ଉଠିବାନି, ସେ ବୁଢ଼ୀ ହେଇଗଲାନି ଯେହେତୁ ପଥର ଉଠିବାନି। ମୁଁ ତାକୁ ଉଠଉଛି। କିଏ ହେଲା? ମୁଦି ଲାଗିଗଲା? କୋଉଠି ଲାଗିଲା ମୁଦି? ତ ଚାଲ ଟିକେ ମସ୍ତିରେ ଗାଧେଇବା। ଗାଧେଇଲା ପରେ ଆଉ ଦେଖେଇ କ'ଣ। ଓକେ, ତ ମୁଁ ଗାଧେଇଲା ବେଳକୁ ବହୁତ ଦେଖେଇଥାନ୍ତି ତୁମକୁ, ମାନେ ଗାଧେଇଲା ବେଳକୁ ଏ ଯାକ ପୁରା ସେ ଉପରକୁ ସେ ପଥରଟା ଯେଉଁ ଅଛି ସେଠି ଯାଇକି ଡେଇଁଥାନ୍ତି ଟିକେ ତଳକୁ। ମାନେ ଦେଖିବାକୁ ଏବେ ଟାଇମ୍ ନାହିଁ, କାହିଁକିନା ଚାର୍ଜ ବି ନାହିଁ। ତ ସେଥିପାଇଁ ଏଇଟା ଏତିକି। ଗାଧେଇଲା ପରେ ପୁଣି ଦେଖାହେବ। ଓକେ। ତ ଏଇଠି ଏବେ ମୁଁ ସାବୁନ ଲଗେଇ ଗାଧଉଛି। ସାବୁନ ପଳେଇଯିବ ନଦୀ ଆଡ଼େ। ଏବେ ଡେଇଁଆ ପାଣିକି। ଓକେ।
ପଥର ଥିବ ଦେଖିକି।
ଆଇପାରୁନି ମୁଁ। ଦେଖ କେମିତି ମଜା ପୁରା ଲାଗୁଛି ଏଠି ଗାଧୋଇବା ପାଇଁ, ପୁରା ମଜା। ଯଦି କିଏ ଆପଣମାନେ ଗାଧେଇନଥିବ, ତାହେଲେ ଏଠି ଗାଧେଇବା ଆସ, ବହୁତ ମଜା ଲାଗୁଛି। ବାସ୍। ସାବୁନ ଲଗେଇବା, ସାବୁନ କାଟିଦିଅ। ହଁ, ହେଇଗଲା। ତ ଫାଇନାଲି ଗାଧେଇକିରି ଆଇକିରି ମୁଁ ଏବେ ଖାଇକିରି ତାପରେ ବାହାରି ପଡ଼ିଛି ଗୋଟେ ଛୋଟ ମାର୍କେଟଟାକୁ। ମୋ ହେୟାର୍ ଯେମିତି ଦେଖିପାରୁଥିବେ ଟିକେ ବଢ଼ିଯାଇଛି, ତ ହେୟାର୍ କଟିଂ କରିବା ପାଇଁ ବାହାରି ପଡ଼ିଛି। ଚାଲ ଦେଖିବା ଭିତରେ କ'ଣ ଅଛି। ତ ଭିତରେ ଏବେ ଲାଇନ୍ ଲାଗିଛନ୍ତି। ଅଲରେଡ଼ି 2ଟା ନମ୍ବର ଅଛି, ମୁଁ ଅଛି 2 ନମ୍ବରରେ।
ତ ଚାଲ, ତାଙ୍କର ସରିଲା ପରେ ଆମର ହେୟାର କଟିଂ ହେବ। ଓକେ, ତାପରେ ଦେଖା ହେବ ହେୟାର କଟିଂ କଲା ପରେ। ତ ଦୋକାନରୁ ମୁଁ ଏବେ ବାଳ କାଟିକିରି ବାହାରି ସାରିଛି। ଆଉ କଟିଂଟା ଦେଖନ୍ତୁ କେମିତି ହେଇଛି, ଆଉ କମେଣ୍ଟ କରନ୍ତୁ କେମିତି ହେଇଛି କଟିଂଟା। ତ ମୁଁ ଏପଟେ ଆମର ଗୋଟେ ପୋଷ୍ଟ ଅଫିସ୍ ଥିଲା, ସେ ପୋଷ୍ଟ ଅଫିସକୁ ଟିକେ ଆସିଥିଲି, କାହିଁକିନା ଏସୁର ATM apply କରାହେଇଥିଲା। ତ 10 ଦିନ ପରେ ଆସିଯିବ ବୋଲି କୁହାହେଇଥିଲା, କିନ୍ତୁ ଆସିନି। ତ ଯାଉଛି ଏବେ ମୁଁ ଏପଟେ ଚାଲି ଚାଲି ଯାଉଛି, ପୁଣି ଗୋଟେ ଛକଟାକୁ ଯାଇକିରି ସେଇଠି ବସ୍ରେ କି ଅଟୋରେ ଯିବାକୁ ପଡ଼ିବ। ଚାଲ, ସେଇଠି ଗଲା ପରେ ଦେଖା ହେବ। ତ ଫ୍ରେଣ୍ଡସ୍, ବାଳ କାଟିକିରି ଆସିଲା ପରେ ତାପରେ ଘରକୁ ଆସିକିରି ଟିକେ ଖାଇକିରି ପୁଣି ଆମେ ଏବେ ବାଦାମ ରିଟର୍ନ ଆଉ ଥରେ ଆସିଛୁ, ଯେଉଁଠିକି ବାଦାମ ଉପୁଡ଼ା ହେଉଛି ଆମର। ତ ଏସେ ଦେଖ ଆଗରେ ଚାଲିଛନ୍ତି, ପଛରେ ଚାଲିବାକୁ ସେ ଡରନ୍ତି, କାହିଁକିନା ଆସିଲା ବେଳକୁ ଯେଉଁ ଟୁଟା ଅଛି ସେଥିରେ ସେ ଟୁଟାରେ ବହୁତ ମାଙ୍କଡ଼ ରୁହନ୍ତି, ତ ସେଥିପାଇଁ ଏସେ ଡରନ୍ତି ଆଉ ଆଗରେ ଆଗରେ ଚାଲିଛନ୍ତି। ତ ଚାଲ, ବାଡ଼କୁ ଗଲା ପରେ ଦେଖାଉଛି ମୁଁ ତୁମକୁ। ଓକେ। ତ ଏଇଠି ଆଣ୍ଟି ମାଇଁ ଉପୁଡ଼ୁଛନ୍ତି ଆଉ ଏସୁଗିରି ମାମୁଁ ତୋଳୁଛନ୍ତି ଚଣା। ତ ଆଜିର ବ୍ଲଗ୍ ହେଉଛି ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ।